Hello everyone, welcome back to my YouTube video. So ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଆପଣମାନଙ୍କର ସବୁଠୁ ମୋଷ୍ଟ ଡିମାଣ୍ଡିଂ ଭିଡ଼ିଓ ନେଇକି ଆସିଛି। ସେଇଟା ହେଉଛି, ଆପଣମାନେ ସ୍କ୍ରିନ୍ରେ ଏବେ ଦେଖିପାରୁଥିବେ, ଏଇଟା ହେଉଛି ମୟୂରଭଞ୍ଜ ଜର୍ସିର ଯେଉଁ ଆମେ ଯେଉଁ ଏକ୍ଜାମ୍ ଦେଇଥିଲୁ 2024 ମସିହାରେ, ତାର ସ୍କିଲ୍ ଟେଷ୍ଟର କ୍ୱେଶ୍ଚନ୍ ଏଇଟା ମୋତେ ମିଳିଯାଇଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ପାଖରେ ନାହିଁ, ତ ଏବେ ଯାହା ହଉ ମୋ ପାଖରେ ଏଇଟା ଅଛି ବୋଲି ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତ ଦେଖିନିଅନ୍ତୁ। ଆଉ ଆପଣମାନଙ୍କର ବହୁତ ସାରା କ୍ୱେରିଜ୍ ଥିଲା ଯେ ଦିଦି, କେବେ ଆମର ମୟୂରଭଞ୍ଜ ଜର୍ସିରେ ଆସିବ? ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମୟୂରଭଞ୍ଜ ଜର୍ସିରେ ଆସିନାହିଁ। ଆସିଲେ ଆଡ଼ମିଟ୍ କାର୍ଡ଼ ଯେଉଁ ଇସ୍ୟୁ ହେବ, ନିହାତି ମୁଁ ସେ ଉପରେ ଗୋଟେ ଭିଡ଼ିଓ ବନେଇବି। ତ ଏଇଠି ଆପଣମାନେ ପ୍ରଥମେ ଦେଖନ୍ତୁ, ଲେଖା ହେଇଛି "Question paper for the computer science test practical for the post of junior clerk cum copyist." ତାହେଲେ ଏଇଟା ଜୁନିୟର କ୍ଲର୍କ କମ୍ କପିଷ୍ଟର କମ୍ପ୍ୟୁଟର ଟେଷ୍ଟ, ମାନେ ଓନ୍ଲି କ୍ଲର୍କ ମାନଙ୍କର ହିଁ ଆମର ଏଇଟା ଥିଲା। ଏଇଠି ଆପଣମାନେ ଫୁଲ୍ ମାର୍କ ଦେଖିପାରୁଥିବେ, 100 ମାର୍କର ଥିଲା ଆଉ ଟାଇମ୍ ଥିଲା ଓନ୍ଲି 1 hour। 1 hour ଭିତରେ ଆପଣମାନଙ୍କୁ ଏଇଟା କମ୍ପ୍ଲିଟ୍ କରିବାର ଥିଲା। ତ କ୍ୱେଶ୍ଚନ୍ ଏଇଟା ହେଉଛି ଅଫିସିଆଲ ୟୁଜ୍ ପାଇଁ, ଏଇଟା ଆପଣ ଜମା ୟୁଜ୍ କରିବେ ନାହିଁ। ଏଇଠି କେବଳ ଆପଣଙ୍କର ନାମ ଲେଖିବେ ଆଉ ଏଇଠି ହେଉଛି ସିଗ୍ନେଚର ବୋଧେ ଆପଣ ହିଁ କରନ୍ତି, ହଁ, ସିଗ୍ନେଚର କରିବେ। ତାପରେ ଦେଖନ୍ତୁ, question number 1 5 marks carry କରିଛି। ଇଏ ଲେଖିଲା ଯେ "Create a folder in desktop with your name." ତାହେଲେ ଆପଣ ଡେସ୍କଟପ୍ରେ ଯାଇକି ନିଜ ନାମରେ ଗୋଟିଏ ଫୋଲ୍ଡର, ମାନେ ଆଗେ ଫାଷ୍ଟ ଗୋଟିଏ ଫୋଲ୍ଡର କ୍ରିଏଟ୍ କରିବେ, ଦେନ୍ ଆପଣଙ୍କର ନାମରେ ତାକୁ ନେମ୍ ଦେବେ। ଠିକ୍ ଅଛି। ତ ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ ଆମର କ'ଣ କହିଛି। ତ କ୍ୱେଶ୍ଚନ୍ ନମ୍ବର 2 କହିଲା ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍। ମୁଁ କହିଥିଲି ନା ଆପଣଙ୍କୁ ଯେ ସର୍ଟ କ୍ୱେଶ୍ଚନ୍ ଆସିଥିଲା ଆମ ବେଳେ। ଦେଖନ୍ତୁ, 2 ମାର୍କିଆ 10ଟା ଆସିଥିଲା 20 ମାର୍କର। ତାହେଲେ ଏଇଠି ଫାଷ୍ଟ କହିଲା, "What does BIOS stand for?" ତାହେଲେ ଆମେ ଜାଣିଛୁ ଏହାର ଫୁଲ୍ ଫର୍ମ କ'ଣ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତାପରେ "Which unit is responsible for executing program instruction?" CPU, Central Processing Unit. Which of these is not an example of input hardware? ୟାର ଆନ୍ସର ହେବ speaker. Then what type of printer uses a ribbon to print? Dot matrix printer. ତାପରେ which command is used to delete a file in window? Answer ହେବ del. Then VI କହିଲା, which of these is a low level programming language? ୟାର ଆନ୍ସର ହେବ C, assembly. Which of the following is not an internet browser? ୟାର ଆନ୍ସର ହେବ D, Windows Explorer. Then which protocol secures websites using encryption? HTTPS. ତାପରେ what is the binary representation of the decimal number 67? ୟା ଏଟାକୁ ଆପଣ କନଭର୍ଟ କରି କରିବେ। ୟାର ଆନ୍ସର ହେବ 1000011। Then which component stores data permanently in a computer? ଏର ଆନ୍ସର ହେବ SSD। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏଇଠି ଦେଲା ଆମର କ୍ୱେଶ୍ଚନ ନମ୍ବର 3, ଯେଉଁଟାକି ଆମର 10 ମାର୍କସ୍ କ୍ୟାରି କରୁଛି। ନା ଭ୍ୟୁ ଦ ୱେବସାଇଟ୍, ଆପଣ କ୍ରୋମ୍ରେ ଯାଇକି ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, odishahighcourt.nic.inକୁ। ତାପରେ ସେଇଠି ଆନାଉନ୍ସମେଣ୍ଟରେ ଯାଇକି ତାର ଯେଉଁ ଫାଷ୍ଟ ନ୍ୟାସନାଲ୍ ଲୋକ ଅଦାଲତ ସିଡ୍ୟୁଲ୍ ହେଇଛି 8/3/2025ରେ, ସେଇ ଆନାଉନ୍ସମେଣ୍ଟଟିକୁ ଡାଉନଲୋଡ଼୍ କରିବେ। ଆଉ ସେଇଟାକୁ ଡାଉନଲୋଡ଼୍ କରିକି ଆପଣଙ୍କୁ କ'ଣ କରିବାର ଅଛି ନା ନିଜ ଫୋଲ୍ଡରରେ ତାକୁ ସେଭ୍ କରିବେ। ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 3। ତ ସର୍ବପ୍ରଥମେ ଆପଣ ଫୋଲ୍ଡର ହିଁ ତିଆରି କରିଦେଇଥିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 କହିଲା, 25 ମାର୍କସ୍ କ୍ୟାରି କରୁଛି ନା prepare a spreadsheet of income and expenditure of members in a family using MS Excel. କଟିଯାଇଛି, MS Excel ଲେଖାଯାଇଛି, Excel. The table shown below and perform the calculation using Excel function and formula. ତାହେଲେ ଆପଣ ନିଜେ ସେଇଠି କାଲକୁଲେଟ୍ କରିକି ଲେଖିବେନି, ଏକ୍ସେଲର ଫଙ୍କସନ୍ ଆଉ ଫର୍ମୁଲା କି ସବୁ ୟୁଜ୍ କରିକି ହିଁ କରିବେ। ଏଇଟା ଆପଣମାନେ ଦେଖିପାରୁଥିବେ ସିରିଏଲ୍ ନମ୍ବର। ଏମିତି ଗୋଟେ ଫାଷ୍ଟ ଏକ୍ସେଲ ସିଟ୍ରେ ଆପଣ ଗୋଟେ ଟେବୁଲ୍ କ୍ରିଏଟ୍ କରିଦେବେ, ସିରିଏଲ୍ ନମ୍ବର ଦେବେ, first name, last name, full name. Full ନେମ୍ଟା ଆପଣ ଏଇଠି ଦେଖିବେ, ଏଇଠି ସବୁ କ୍ୱେଶ୍ଚନ୍ ଦେଇଛି ନା calculate the full name as combination of first name and last name separated by, ଏଇଟା ବାଇ ସ୍ପେସ୍ ନା କ'ଣ, ଟିକେ କଟିଯାଇଛି, ସେଥିପାଇଁ ଆପଣମାନଙ୍କୁ ସରି, ଆଡ଼ଜଷ୍ଟ କରିବେ। କ୍ୱେଶ୍ଚନ୍ ନଥିଲା ତ ଏବେ ମିଳିଛି ଯେହେତୁ ଟିକେ କଟିଯାଇଛି, ଆପଣମାନେ ଟିକେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ତ ଏଇଟା ଦେଖିକି ଆପଣମାନେ କ୍ୱେଶ୍ଚନ୍ ନମ୍ବର 4କୁ ଆରାମସେ କରିବେ।
ଦେନ୍ କ୍ୱେଶ୍ଚନ୍ ନମ୍ବର 5 କହିଲା 25 ମାର୍କର, using MS Word, type the following paragraph as per the format. Format ଦେଇଦେଇଛି ଯେ କେଉଁ ଲାଇନ୍ ସ୍ପେସିଂ କେତେ ରହିବ, ଫଣ୍ଟଟା କେଉଁ ଷ୍ଟାଇଲର ରହିବ, ଫଣ୍ଟ ସାଇଜ୍ 11, ଏଇଗୁଡ଼ା ଦେଇକି ଆପଣ ଏଇଟା ଆରାମସେ ଟାଇପ୍ କରିବେ। ଦେନ୍ ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 6 କହିଲା ନା create four slides using MS PowerPoint. ଦେଖନ୍ତୁ, ପାୱାର ପଏଣ୍ଟ ନଥାଏ, କିନ୍ତୁ ଆମ ଟାଇମ୍ରେ ପାୱାର ପଏଣ୍ଟ ପକେଇ ଦେଇଥିଲା। ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି। ତ ଆପଣ MS power point ଚାରିଟା ସ୍ଲାଇଡ୍ କ୍ରିଏଟ୍ କରିବେ। ଫାର୍ଷ୍ଟ ସ୍ଲାଇଡ୍ରେ କ'ଣ ଟାଇଟଲ୍ ଦେବେ ନା junior clerk cum copyist. Put the table created in question four. Second ସ୍ଲାଇଡ୍ରେ ହେଉଛି MS ଏକ୍ସେଲର ସେ ଟେବୁଲକୁ ଦେବେ। And the bar chart created question four in third, ଯେଉଁ ବାର୍ ଚାର୍ଟଟା କ୍ୱେଶ୍ଚନ୍ ଫୋର୍ରେ ତିଆରି କରିଥିଲେ, ତାକୁ ସ୍ଲାଇଡ୍ ଥ୍ରୀରେ ଦେବେ। ଆଉ slide put the content of Word document created in, ହଁ, ତ 5 ନମ୍ବର କ୍ୱେଶ୍ଚନରେ ଯେଉଁ ଆପଣ ୱାର୍ଡ଼ ଡକୁମେଣ୍ଟ କ୍ରିଏଟ୍ କରିଛନ୍ତି, ସେଇଟାକୁ ଆପଣମାନେ 4 ନମ୍ବର ସ୍ଲାଇଡ୍ରେ ଦେବେ। ତ ଏଇଭଳିଆ କରିକି ଆପଣମାନେ ସବୁବେଳେ ଯାହା କରୁଥିବେ ସେଭ୍ କରିବେ। ଏଇଭଳିଆ କରିକି ଆପଣ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେବେ। କ୍ୱେଶ୍ଚନ୍ ସେଭ୍ କଲା ପରେ ତାପରେ ଆପଣ ପ୍ରିଣ୍ଟରରେ କନେକ୍ଟ କରିକି ତାହାକୁ ପ୍ରିଣ୍ଟ କାଢ଼ିବେ କଣ୍ଟ୍ରୋଲ ପି ମାରିକି। ଦେନ୍ ଆପଣଙ୍କର ଏକ୍ଜାମ୍ ଏଇଠି ରହିଯିବ, ଶେଷ ହେଇଯିବ। ଆଉ ସେଇଦିନ ହିଁ ଆପଣଙ୍କର ଭାଇବା ସ୍କିଲ୍ ଟେଷ୍ଟ ଥାଏ, ତା ପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ। ଆପଣମାନଙ୍କୁ ବହୁତ ସାରା ଗୁଡ୍ ୱିସେସ୍ ଯେ ଆପଣମାନଙ୍କର ମେରିଟ୍ ଲିଷ୍ଟ ନାମ ଆସିଯାଉ ଆଉ ଆପଣମାନେ ନିହାତି ଭଲ କରନ୍ତୁ ଏକ୍ଜାମରେ। ମୋର ଏଇଟା ଆପଣମାନଙ୍କ ପ୍ରତି ବେଷ୍ଟ ୱିସେସ୍। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।